ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବଳକା ଭାତରୁ କିମ୍ବା ଫ୍ରେଶ୍ ଭାତରୁ ଟମାଟୋ ରାଇସ୍। ଏହା ଖାଇବାକୁ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣମାନେ ବିନା ତରକାରୀରେ ମଧ୍ୟ ଏହାକୁ ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠାରେ କିଛି ଭାତକୁ ନେଇଛି। ଆପଣମାନେ ବଳକା ଭାତରୁ ମଧ୍ୟ ଏହାକୁ ତିଆରି କରିପାରିବେ। ଯେହେତୁ ଆମେ ଟମାଟୋ ରାଇସ୍ ତିଆରି କରୁଛେ, ତ ସେଥିପାଇଁ ଆମକୁ କିଛି ଟମାଟୋ ଦରକାର। ତ ମୁଁ ଏଠାରେ 3ଟି ଟମାଟୋକୁ ନେଇଛି। ଏବେ ଆମେ ଏଗୁଡ଼ିକ ଛୋଟ ଛୋଟ କରିକି କାଟି ନେବା। ଟମାଟୋ କଟା ଗୁଡ଼ିକ ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଟମାଟୋ ରାଇସ୍ ତିଆରି କରିବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଏବେ ଚାଲନ୍ତୁ ଟମାଟୋ ରାଇସ୍ ତିଆରି କରିବା। ତ ଟମାଟୋ ରାଇସ୍ ତିଆରି କରିବା ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି 5-6 ଚାମଚ ରିଫାଇନ୍ ତେଲକୁ ଦେଇଛି। ଏବେ ହାଲକା ଟିକେ ତେଲକୁ ଚାରି ସାଇଡ଼୍ରେ ଖେଳାଇ ନେବା, ଯେଉଁଥିରେ କି ଭାତ ଗୁଡ଼ିକ ଚାରି ସାଇଡ଼୍ରେ ଲାଗିବନି। ତେଲ ହାଲକା ଗରମ ହୋଇଗଲେ ସେଥିରେ ହାଫ୍ ଚାମଚ ସୋରିଷକୁ ଦେବା। ତାପରେ 1 ଚାମଚ ଗୋଟା ବିରିକୁ ଦେବା। ତାପରେ 1 ଚାମଚ ବୁଟ ଡାଲିକୁ ଦେବା। ଏବେ ଏହାକୁ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜି ହୋଇଗଲେ କିଛି ଭୃସଙ୍ଗ ପତ୍ର ଓ ତେଜପତ୍ରକୁ ଦେବା। ତାପରେ ଏଥିରେ କିଛି ଲବଙ୍ଗ, ଗୋଲମରିଚ, ଅଳେଇଚ, ଡାଲଚିନି ଓ କିଛି ଶୁଖିଲା ଲଙ୍କାକୁ ଦେବା। ତାପରେ ଏଥିରେ ଆଉ ଟିକେ ଟେଷ୍ଟ ପାଇଁ କଞ୍ଚା ଲଙ୍କାକୁ ଦେବା। ତାପରେ ସବୁ ଜିନିଷକୁ ପୁଣି ଥରେ ଭାଜି ନେବା। ହାଲକା ଟିକେ ଭାଜି ହୋଇସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେବା। ଏବେ ପିଆଜକୁ ମଧ୍ୟ ହାଲକା ଟିକେ ଭାଜି ନେବା। ପିଆଜ ଗୁଡ଼ିକ ହାଲକା ଭାଜି ହୋଇ ଆସିଲେ ସେଥିରେ କାଟିକି ରଖିଥିବା ସବୁ ବିଲାତିକୁ ଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ 1 ଚାମଚ ହଳଦୀ ପାଉଡ଼ରକୁ ଦେବା, ହାଫ୍ ଚାମଚ ଜିରା ପାଉଡ଼ରକୁ ଦେବା। ହାଲକା ଟିକେ କଲର୍ ପାଇଁ ଏଥିରେ ହାଫ୍ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଦେବା ଓ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ କିଛି ସମୟ କଭର୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭାଜି ହେବା ସହିତ ବିଲାତି ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଭଲ ଭାବରେ ପୁଣି ଥରେ ଏହାକୁ ଗଳେଇ ନେବା। ଭଲ ଭାବରେ ଗଳେଇ ସାରିଲା ପରେ ଏଥିରେ ବଢ଼ିଆ ବାସ୍ନା ଓ ଫ୍ଲେଭର୍ ପାଇଁ କିଛି ପୁଦିନା ପତ୍ରକୁ ଦେବା। ପୁଦିନା ପତ୍ରକୁ ମଧ୍ୟ ସବୁ ମସଲା ସହିତ ମିକ୍ସ କରିସାରିଲା ପରେ ରଖିଥିବା ଭାତକୁ ଏଥିରେ ମିଶାଇ ନେବା। ଏବେ ଭଲ ଭାବରେ ସବୁ ଜିନିଷକୁ ଭାତ ସହିତ ମିକ୍ସ କରିନେବା। ଭଲ ଭାବରେ ଟମାଟୋ ସହିତ ଭାତକୁ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଦେଖାଯାଉଛି ନା? ଖାଲି କଲର୍ ନୁହଁ, ତା ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଶା କରୁଛି ଆଜିର ଟମାଟୋ ରାଇସ୍ ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ତେବେ ଆଉ ଡେରି କାହିଁକି କରୁଛନ୍ତି? ଆପଣମାନେ ମଧ୍ୟ ଏହିପରି ବଳକା ଭାତରୁ କିମ୍ବା ଫ୍ରେଶ୍ ଭାତରୁ ଏହିପରିକା ଟମାଟୋ ରାଇସ୍ ତିଆରି କରି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ ବନେଇ ସାରିଲା ପରେ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ଧନ୍ୟବାଦ।